ମୋତେ କହିଲେ, ତମ ଘର କେମିତି ଲାଗୁଛି? ଆମେ କହିଲୁ, ମୋତେ ଘର ବହୁତ ଭଲ ଲାଗୁଛି। ଆମର ଆଗରୁ ଚାଳ ଘର ଥିଲା, ଆମେ ଚାଳ ଘରେ ରହୁଥିଲୁ। ତାପରେ ଆମର ଅସୁବିଧା ହେଉଥିଲା, ବର୍ଷା ହେଉଥିଲା। ଯେତେ ଦିନ ବର୍ଷା ଲାଗି ରହୁଥିଲା, ସେତେ ଆମର ରୋଷେଇ ହେଉନଥିଲା, ବାହାରେ ରୋଷେଇ କରୁଥିଲୁ ଯେହେତୁ। ଆଉ ଲାଟ୍ରିନ୍ ଯିବାକୁ ନଥିଲା। ଘର ଦେଲେ, ଆମକୁ ସବୁ ସୁବିଧା ହେଲା, ଆଉ ବହୁତ ଭଲ ଲାଗୁଛି।
ମୋଦୀ ଆସିଲେ, ଆପଣଙ୍କ ଘରୁ କ୍ଷୀରି ଖାଇଲେ।
ତାଙ୍କର ଆଜି ଜନ୍ମଦିନ ଥିଲା, ତାଙ୍କ ପାଇଁ କ୍ଷୀରି ବନେଇଥିଲୁ। ତାଙ୍କୁ କହିଲୁ, ଜନ୍ମଦିନର ଅନେକ ଶୁଭେଚ୍ଛା ଶୁଭକାମନା ଜଣେଇଲୁ।
ଆଉ ମୋଦୀ ଆସି ଘର ବୁଲିଲେ, ଆଉ ସବୁ କ'ଣ କ'ଣ କଲେ?
ଘର ବୁଲିଲେ, ଠାକୁରକୁ ପୂଜା କଲେ, ମୋ ପୁଅକୁ ଧଇଲେ, ବହୁତ ଖୁସି।
କ୍ଷୀରି ଆପଣ କ୍ଷୀରି।
କ୍ଷୀରି ଖାଇଲେ।
ହେଲେ ତାଙ୍କ ଜନ୍ମଦିନରେ ଆଉ ଏଇ ଯେଉଁ ଖୁଡ଼ି ଘର ଯେଉଁ ଘରଟା ଇଏ କଲେ, ତାଙ୍କ ହାତ ରନ୍ଧା କ୍ଷୀରି ଖାଇଲେ। ତାପରେ ବହୁତ କଥା ଭଲ ମନ୍ଦ କଥା ବି କହିଲେ। ଆଉ କହିଲେ ଗଛ ଲଗେଇବା ପାଇଁ, ଆଉ କ'ଣ ସୁଭଦ୍ରା ଯୋଜନା କ'ଣ ଆସିଛି, ସେଇଟା ବି କହୁଛନ୍ତି ଆଜି କ'ଣ ପଇସା ଆସିବ ବୋଲି। ଏଇଥିପାଇଁ ଖୁସି।
ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି?
ଆଜ୍ଞା, ପକେଇଛି, ଆସିନି।
ପଚାରିଲେ?
ନାଇଁ, ଆମକୁ ତ ପଚାରିଲେ, କହିବାକୁ ତ ସୁଯୋଗ ଦେଲେନି। ତଥାପି କହିଛନ୍ତି ଯିଏ ସେମିତି ସବୁ କହିବା କଥା ବସିକି ସବୁ କହିଛନ୍ତି।
ତାଙ୍କ ଜନ୍ମଦିନ ତାକୁ ୱିଶ୍ କଲେ?
ଆଜ୍ଞା, ସମସ୍ତେ ଜନ୍ମଦିନ ଆଉ ବହୁତ ଖୁସି ହେଲେ।
କ'ଣ କହିଲେ? କ'ଣ କହିଲେ?
କହିଲେ ଜନ୍ମଦିନ ତାଙ୍କର ଇଏ ସେ କହିଲେ ଓଡ଼ିଶାରେ ପାଳିବେ ବୋଲି, ଆଉ ଆସିକି ଓଡ଼ିଶାରେ କଲେ। ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଉପରେ ଶବର ସାହିକି ଆସିଥିଲେ। ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଆମ ସାହିକି ଆସି ଆମ ସାହି ବହୁତ ଧନ୍ୟବାନ ହେଇଗଲା। ଆଉ କ'ଣ କହିବି?
ଜୀବନରେ ଏତେ ଦିନ ତ ପ୍ରଧାନମନ୍ତ୍ରୀ କେବେ ଦେଖିନଥିଲେ ପାଖରେ, ଦେଖିଲେ, ଟିଭିରେ ଦେଖିଲେ ଦେଖିଲେ
ଆଜ୍ଞା, ନାଇଁ, ମୁଁ କେବେ ଟିଭିରେ ବହୁତ ଥର ଦେଖୁଥିଲି, କିନ୍ତୁ ଆଗ ସାମ୍ନାରେ କି ପାଖରେ ଦେଖିନି। ଆଜି ମାନେ ପାଖରେ ଦେଖିକି ହାତ ମିଳେଇ ତା ବି ସେଲ୍ଫି ଫେଲ୍ଫି ନେଲୁ, ଭଲ ଖୁସି ଲାଗୁଛି। ଆଉ ନାଇଁ, ବହୁତ ଭଲ ଲୋକ ଲାଗୁଛି ତ, ମାନେ କହିବାକୁ ଗଲେ ଆମ ଭାରତ ପାଇଁ ଭଲ ପ୍ରଧାନମନ୍ତ୍ରୀଟେ, ଭଲଟିଏ।
କେମିତିକା ଲୋକ ଜଣେ ସେ? ଯାହା ନିର୍ବାଚନ ଟାଇମରେ ପ୍ରତିଶ୍ରୁତି ଦେଇଥିଲେ, ଏବେ ସବୁ ପାଳନ କରୁଛନ୍ତି?
ହଁ, କରୁଛନ୍ତି, ଆସ୍ତେ ଆସ୍ତେ ହେଉଛି, ଆଉ ଧୀରେ ଧୀରେ ହେଉଛି। ଉଜ୍ଜଳା ଯୋଜନା କରିଥିଲେ, ଗ୍ୟାସ୍ ଦେଲେ, ତାପରେ ଲାଟ୍ରିନ୍ ବାଥରୁମ୍ କହିଥିଲେ କରିବା ପାଇଁ, କରିଦେଲେ। ଇନ୍ଦିରା ଆବାସ ଘର ବି କହିଥିଲେ, ଆବାସ ଯୋଜନା ସବୁ ହେଉଛି ଧୀରେ ଧୀରେ ଆସ୍ତେ ଆସ୍ତେ।
କେତେ ସମୟ ରହିଲେ ଏଠି ଆପଣଙ୍କ ଗାଁରେ?
45 ମିନିଟ୍ ବୋଧେ ରହିଲେ, ଅଧଘଣ୍ଟା ପାଖାପାଖି ବୋଧେ ରହିଲେ ଏଠି ଗପି।
କ'ଣ ସବୁ ଖାଇବାକୁ ଦେଲେ?
ହଁ, ସେ ଖୁଡ଼ି କ'ଣ କ୍ଷୀରି କରିଥିଲେ, ପୁଣି ଚାହା ବି ବନେଇଥିଲେ, ଚାହା ବି ଦେଲେ, ପିଇଲେ, ବହୁତ ଖୁସି ବି ହେଲେ ଚାହା ପିଇକିରି। ଆଉ ବିସ୍କେଟ୍, ଚାହା ବିସ୍କେଟ୍ ସବୁ ଦେଲେ, ବସିକି ଖାଇଲେ, କ'ଣ ଅଧଘଣ୍ଟା ଗପିଲେ, ତାପରେ କହିକି ଗଲେ। ଆଉ
ଆଉ କିଛି ଆପଣଙ୍କର ଦୁଃଖ ଥିଲା କି ମୋଦିକି ଜଣେଇ ପାରିଲେନି?
ବହୁତ ଦୁଃଖ ତ ଥିଲା, ଆଉ କହିପାରିଲୁନି।
ଜଣେଇଲେ?
ନାଇଁ, କହି ସୁଯୋଗ ତ ଦେଲେନି, ଛାଡ଼ିଲେନି ଭିତରକୁ। ଯିଏ ଯେମିତି ସବୁ କହିବା କଥା କହିଲେ। ଆଉ ଦୁଃଖ ଥିଲା ଆମ ସାହିରେ ଟିକେ, ମାନେ ଆମର ଯେଉଁ ଅଛି ମଶାଣି ଆମର ଚାଲିଯାଇଛି, ସେଇଟା ଖେଳ ପଡ଼ିଆ ପିଲାଙ୍କର, ତାପରେ ଆମର ଯେଉଁ ଦାଣ୍ଡ ଘର ଅଛି ସେଇଟା ବି ଟିକେ ରିପେୟାରିଂ ହେଇଥାନ୍ତା।
କ'ଣ ଦୁଃଖ ଥିଲା ଜଣେଇ ପାରିଲେନି, କହିଥାନ୍ତେ।
ତା ପଛରେ ଆମ ସାହିକି ବି ଗୋଟେ ଭଲ ଟ୍ୟୁବୱେଲ୍ ବି ନାହିଁ। ଯେତେବେଳେ ପାଣି ଲାଇନ୍ ଫାଣି, ହଁ, ପାଣି ସମସ୍ୟା, ଯେତେବେଳେ ପାଣି ଫାଣି ଲାଇନ୍ ଫାଇନ୍ କଟିଯାଉଛି, ପାଣି ଅସୁବିଧା ହେଉଛି।
ପାଣି ସମସ୍ୟା।
ଟ୍ୟୁବୱେଲ୍ ଯଦି ଗୋଟେ କରିଦେଲେ ଆଉ ଟିକେ ଭଲ ଲାଗିଥାନ୍ତା, ଖୁସି ଲାଗେ।
ଗୋଟେ ସୁଯୋଗ ମିଳିଥିଲା, ପ୍ରଧାନମନ୍ତ୍ରୀ ଆପଣଙ୍କୁ ଆସିଥିଲେ, ଆପଣ କହିପାରିଥାନ୍ତେ, କହିପାରିଲେନି।
କହି ଆମକୁ କେହି ସୁଯୋଗ ହିଁ ଦେଲେନି। ଯିଏ ଗଲେ ଖାଲି ବାହାର ବାହାର ଯାହା ସବୁ ଖାଲି କମିଟି ଯେଉଁ ରଖିଥିଲେ ସେଇମାନଙ୍କୁ ହିଁ ଖାଲି କହିବାକୁ ସୁଯୋଗ ମିଳିଲା।
ଆପଣ ପ୍ରଧାନମନ୍ତ୍ରୀ ଆବାସ ଘରଟି ପାଇଛନ୍ତି?
ପାଇଛନ୍ତି।
ଆଗରୁ କେମିତି ରହୁଥିଲେ ଆପଣ?
ଆଗରୁ ତ ଆମର ଚାଳ ଘର ସବୁ ଥିଲା, ଚାଳ ଘର ସବୁ ଖଦରା ଖଦରି ଘର, ପାଣି ଫାଣି ଗଳୁଥିଲା। ଏବେ ସବୁ
ଆଗରୁ ମୁଖ୍ୟମନ୍ତ୍ରୀ ପ୍ରଧାନ ବହୁତ ଆସିଛନ୍ତି, ଆପଣଙ୍କ କଥା କେହି ଦୁଃଖ ବୁଝିନଥିଲେ?
ନା ନା, କେହି ଶୁଣିନଥିଲେ, କେହି ଶୁଣିନଥିଲେ କି କେହି ବି ଆସିକି ଏତେ ଘର ମାନେ ଦେଖୁନଥିଲେ।
ମୁଖ୍ୟମନ୍ତ୍ରୀ ଆଗରୁ କେବେ ଦେଖିଛନ୍ତି, କେବେ ଆସିଛନ୍ତି?
ଆଜ୍ଞା, ନାଇଁ, କେବେ ଦେଖିନି, ଆଜି ଫାଷ୍ଟ ଟାଇମ୍ ଦେଖୁଛି।
କଣ ଶେଷରେ କ'ଣ କହିବେ, ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ, କେମିତି ଲୋକ କ'ଣ ବାର୍ତ୍ତା ଦେବେ?
ଦେଖି ହଁ, କହିକି ଗଲେ, କହିଲେ ଗଛ ଲଗାଅ, ଗଛ ବଞ୍ଚାଅ, ତା ପଛରେ ଏଇଭଳିଆ କଥା କହିକି ଗଲେ। ଆଉ କହିଲେ ଆଉ ଏମିତି ଘର ଦ୍ୱାର ସବୁ ଦେଖିଗଲେ, ସବୁ ସୁବିଧା ଅଛି ନା ନାହିଁ। ଆଉ ଥରେ କେବେ ଯଦି ଆସନ୍ତେ ତାହେଲେ ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ସବୁ ମାନେ ଡାଟା ନେଇକି ଗଲେ ଆଉ ଟିକେ ଭଲ ହୁଅନ୍ତା।
ଆଉ ସମସ୍ତଙ୍କ ଭଲ ମନ୍ଦ ବି ପଚାରିଲେ। ଆଉ ତାଙ୍କ ଜନ୍ମଦିନ ଆଜି ବି ଥିଲା, ତାଙ୍କୁ ଗୋଟେ ସୁନ୍ଦର ଉପହାରଟେ ଦିଆଗଲା, ସେଇଟା ଜଗନ୍ନାଥଙ୍କ ଫଟୋ ଥିଲା।
କ'ଣ ଉପହାର ଦେଲେ, କ'ଣ କହିଲେ,
ସାର୍ ଦେଖିକି ବହୁତ ଖୁସି ହେଲେ ଆଉ ସମସ୍ତଙ୍କୁ ପଚାରିଲେ, ସମସ୍ତେ ଖୁସି ଅଛ ତ? ଆମେ କହିଲୁ ହଁ ସାର୍, ଆମେ ବହୁତ ଖୁସି ଅଛୁ। ଆଉ ସୁଭଦ୍ରା ଯୋଜନା ଆଜି ଶୁଭକାମନା ହେଲା। ପଚାରିଲେ ଫାଷ୍ଟ କିସ୍ତିଟା କ'ଣ କରିବେ? ଯେହେତୁ ମୁଁ ଟେଲରିଂ କାମ କରୁଛି, ତାଙ୍କୁ ସେ କହିଲେ କି ନେଇ କ'ଣ କରିବ ପଇସା? ମୁଁ କହିଲି କି ଆଉ ସେଟାକୁ ଆଗକୁ ବଢ଼େଇବି ବୋଲିକା ଆଶା ମୋର ଅଛି।
କ'ଣ କରିବେ, ମାନେ କ'ଣ ଆଉ ପଚାରିଲେନି କିଛି, ଆଉ ଟିକେ ଅଧିକ ହେଇଥିଲେ ବି ଭଲ ହେଇଥାନ୍ତା, ପଚାରିଲେ ସେମିତି କିଛି?
ନାଇଁ, ସେ ବିଷୟରେ ହିଁ କିଛି ପଚାରିନୁ।
ଆଚ୍ଛା, ଆପଣ ଘରଟିଏ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ଯେ ସେ ନିର୍ବାଚନ ଟାଇମରେ କହିଥିଲେ ସବୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଏବେ ସବୁ ପାଳନ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ହଁ, ଧୀରେ ଧୀରେ ସବୁ ହେଉଛି, ହେଇଛି ବି, ସେଥିପାଇଁ ଆମେ ବହୁତ ଖୁସି।
କେତେ ସମୟ ରହିଲେ ଆପଣଙ୍କ ଘରେ?
ଏଠି ମ୍ୟାକ୍ସିମମ୍ 30ରୁ 35 ମିନିଟ୍ ରହିଛନ୍ତି।
କ'ଣ ଖାଇବାକୁ ଦେଲେ ଆପଣଙ୍କ ଘରେ?
ସେ ଆସିଥିଲେ, ତାଙ୍କୁ କ୍ଷୀରି ଦିଆଗଲା, ସେ ଖାଇଛନ୍ତି, ଆଉ ଚାହା ବି ମଧ୍ୟ ଦିଆଗଲା, ସେ ବି ଚାହା ପିଇଛନ୍ତି।
କ୍ଷୀରିଟି କେତେବେଳେ ତିଆରି କରିଥିଲେ, କ'ଣ କ'ଣ ପକେଇ କ୍ଷୀରିଟି ତିଆରି କରିଥିଲେ?
ସେସବୁ ସେଥିରେ କାଜୁ ପଡ଼ିଥିଲା, କିସମିସ୍ ପଡ଼ିଥିଲା, ଗୁଜୁରାତି ଆଉ ତେଜପତ୍ର ବି ମଧ୍ୟ ପଡ଼ିଥିଲା, କ୍ଷୀର ବି ଥିଲା ସେଥିରେ।
ଗୁଡ଼ ବି ଦିଆଯାଇଥିଲା।
ଖାଇ କ'ଣ କହିଲେ?
ସାର୍ ଖାଇକି ବହୁତ ଖୁସି ହେଲେ।